ଭୁବନେଶ୍ୱରରେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ମା ମଙ୍ଗଳା ବସ୍ତି ବୁଲିବା ସହିତ ଲୋକଙ୍କ ସହ କଲେ ଆଲୋଚନା। ଲୋକଙ୍କର ଜୀବନଶୈଳୀ ସମ୍ପର୍କରେ ପଚାରି ବୁଝିଲେ। ଆଜି କୃଷି ଭବନରେ କାର୍ଯ୍ୟକ୍ରମ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କରିବେ ଆଲୋଚନା। ଆଜିଠୁ 4 ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜରେ ରହିଛି ବ୍ୟସ୍ତବହୁଳ କାର୍ଯ୍ୟକ୍ରମ। ସୁକ୍ରିଲ ପାଣ୍ଡରଶୀଳ ଗାଁରେ 2:20ରେ ପହଞ୍ଚିବେ। ସିଧାସଳଖ ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିରରେ ଦର୍ଶନ ସହ ପ୍ରସାଦ ସେବନ। ସନ୍ଧ୍ୟାରେ ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମ। ନୂଆ ବାରବାଟୀର ପଡ଼ିଲା ଭିତ୍ତିପ୍ରସ୍ତର। ଶିଳାନ୍ୟାସ କରି ମୁଖ୍ୟମନ୍ତ୍ରୀ କହିଲେ, ବିଶ୍ୱସ୍ତରୀୟ ହେବ ଷ୍ଟାଡିୟମ। ସେପଟେ ତିଆରି ସରିଲେ କେମିତି ଦିଶିବ ଷ୍ଟାଡିୟମ, ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କଲା ସିଏମ୍ଓ। ମିଶନ ଶକ୍ତି ମହିଳାଙ୍କ ଆକାଉଣ୍ଟକୁ ଗଲା ଟଙ୍କା। 2,75,000 ଏସ୍ଏଚ୍ଜିଙ୍କୁ 145 କୋଟି ଟଙ୍କା ସୁଧ ଫେରସ୍ତ। ୟୁନିଫର୍ମ କିଣିବା ପାଇଁ 730 କୋଟି ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ମା ମାନେ ପ୍ରକୃତ ଉଦ୍ୟୋଗୀ। 5 ବର୍ଷରେ ଖୋଲାଯିବ 5000 ମିଶନ ଶକ୍ତି ବଜାର। ଏବଂ ଏଥର ହେବ କି ବିଜେଡି ବିଜେପି ମେଣ୍ଟ? ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ତୋମାରଙ୍କ ପ୍ରତିକ୍ରିୟାକୁ ନେଇ ଜୋର ଧରିଲା ଚର୍ଚ୍ଚା। କହିଲେ, କେନ୍ଦ୍ରୀୟ ନେତୃତ୍ୱ ନେବେ ନିଷ୍ପତ୍ତି। ସେପଟେ ବିଜେଡି ବିଧାୟକ ନୃସିଂହ ସାହୁଙ୍କ ପ୍ରତିକ୍ରିୟା, ମେଣ୍ଟ ନେଇ କୌଣସି ସମ୍ଭାବନା ନାହିଁ, ଏକା ଲଢ଼ିବ ଦଳ।